ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ କରିଥିବେ। ଆଉ ଏତ୍କି ଦିନ ତକ୍ ଭିଡ଼ିଓ ନାଇଁ ଆସ୍ଲା, ବହୁତ ଦିନ ପରେ ଏଇଟା ମୁଇଁ ଫ୍ରଣ୍ଟ କ୍ୟାମେରା ଆସୁଛେଁ ଆପଣମାନଙ୍କୁ welcome କରି। ଆଉ କାଁ କର୍ମା, ମୋର୍ ଦେହ ବି ଟିକେ ଭଲ୍ ନାଇଁ ଥାଇ, ଆର୍ ଛୁଆ ବି ଗଲା ହଷ୍ଟେଲ୍, ତାର୍ ପରେ ମୋର୍ ଦେହ ପୁରା ବିଗିଡ଼ି ଗଲା, ଷ୍ଟମାକ୍ ଇନଫେକ୍ସନ୍ ହେଇକରି ଝାଡ଼ା ବାନ୍ତି ବହୁତଟେ ହେଲା। ଆଉ ତେହେରୁ ଇହାଦେ ଭଲ୍ ଅଛେଁ ମୁଇଁ। ଆଉ ବ୍ଲଗିଂ ବି ଏଥର ଡେଲି ଦେମି ବୋଲି ଭାବୁଛେଁ। ଆଉ ସେ ମୁଇଁ ଗୋଟେ କଥା ଭାବୁଛେଁ ଯେ ଡେଲି ଡେଲି ଗୋଟେ ଗୋଟେ ଭିଡ଼ିଓ ଦେଖିକରି ଆପଣମାନେ ବି ବୋର୍ ହେଇଯାଉଥିବେ। ଡେଲି ବ୍ଲଗିଂ ତାର୍ ମାନେ ଖାଇବ, ରାନ୍ଧବ, ଆର୍ କାଣା, ଏଟା ତ ଲାଇଫ୍ ଆମର୍ ହାଉସ୍ ୱାଇଫ୍ ମାନଙ୍କର୍। ତ ଆପଣମାନେ ବି ବୋର୍ ହେଇଯାଉଥିବେ, ସେଥିର୍ଲାଗି ମୁଇଁ ନୂଆ ଗୋଟେ କନସେପ୍ଟ ଧରିକରି ଆସିଛେଁ। ଆଉ ସେଟା କାଣା ଜାଣିଛନ୍? ସେଟା ହଉଛି ଆମର୍ ପଶ୍ଚିମ ଓଡ଼ିଶାର ଦେବାଦେବୀମାନଙ୍କର୍ ମନ୍ଦିରର ରହସ୍ୟ, କିମ୍ବଦନ୍ତୀ ଇ ବିଷୟରେ, ଯେନ୍ଟାକି ବହୁତ ଜଣ ଜାନିଛନ୍ ଆର୍ ବହୁତ ଜଣ ନାଇଁ ବି ଜାନି। ବେଲେ ସେ ବିଷୟରେ ମୁଇଁ କିଛି କହେବାକେ ଚାହୁଁଛେଁ। ମୁଇଁ ଯେତ୍କି ଜାନିଛେଁ, ମୋର୍ ଯେତ୍କି ନଲେଜ୍, ସେ ବିଷୟରେ ଆପଣଙ୍କର୍ ସାଙ୍ଗେ ସେୟାର କରବାକେ ଚାହୁଁଛେଁ। ଆଉ ଏନ୍ତା ପ୍ରକାରର ଭିଡ଼ିଓ କିଛିଟା ଦେମି ବୋଲି ଭାବୁଛେଁ। I Hope ଆପଣମାନଙ୍କୁ ପସନ୍ଦ ଲାଗ୍ବା। ଆଉ ଠିକ୍ ଅଛେ, ଚାଲୁନ୍ ଆଜିର ରହସ୍ୟ କିମ୍ବଦନ୍ତୀ ବିଷୟରେ ମା ସମଲେଶ୍ଵରୀଙ୍କ ଠାରୁ ଆରମ୍ଭ କର୍ମା। ଠିକ୍ ଅଛେ, ଚାଲୁନ୍ ଯିମା।
ମା ସମଲେଇ ଦଶରା ମାସର ମହାଳୟା ଉଆଁସ ଦିନେ କାଁ କରି ଧବଲମୁଖୀ ବେଶ ଧାରଣ କରସନ୍? କାଣା ରହିଛେ ଧବଲମୁଖୀ ବେଶର ରହସ୍ୟ? ଆସୁନ୍ ଜାନ୍ମା। ଆଗକାଲର ରଜାମାନେ ଦେବାଦେବୀମାନକେ ମୁନୁଷ୍ ବଲି ଦେଉଥିଲେ। ତାକର୍ ଭାବନା ଥିଲା କି ମୁନୁଷ୍ ବଲି ଦେଲେ ରାଜ୍ୟରେ କିଛି ବିପଦ ଆପଦ ନାଇଁ ପଡ଼େ। ଠିକ୍ ସେନ୍ତା ସମ୍ବଲପୁରର୍ ମା ସମଲେଇକେ ବି ଦିଆ ହେଉଥିଲା ମୁନୁଷ୍ ବଲି। ଦଶରା ମାସର ଉଆଁସ ଦିନେ ମା ସମଲେଇଙ୍କୁ ଦିଆଯାଉଥିଲା। ଇଟା ହେଉଛେ 1632 ଖ୍ରୀଷ୍ଟାବ୍ଦର କଥା। ସେତେବେଳେ ଇଟା ମୁନୁଷ୍ ବଲି ଦିଆ ହଉଛେ। ଆଗ୍କେ ଜାନବେ କେନ୍ତା କରି ମା ଧବଳେଶ୍ୱରୀ ରୂପ ବେଶ ଧାରଣ କରସନ୍ ଯେ। ଇଟା ହେଉଛେ 1632 ଖ୍ରୀଷ୍ଟାବ୍ଦର କଥା। ସେତେବେଳେ ସମ୍ବଲପୁରର ରାଜା ଥିଲେ ମଧୁକର ସାଏ। ସବୁ ବର୍ଷ ବାଗିର୍ ସେ ବର୍ଷ ବି ସେ ସୈନ୍ୟମାନଙ୍କୁ ଆଦେଶ ଦେଲେ ବଲି ଖୋଜବାର୍ ଲାଗି। ସୈନ୍ୟମାନେ ବାହାରି ଗଲେ ବଲି ଖୋଜବାର୍ ଲାଗି। ଠିକ୍ ସେତ୍କି ବେଲ୍କେ ଜଗନ୍ନାଥ ମନ୍ଦିରର ଦର୍ଶନ କରି କରି ଫିରୁଥିଲେ ଗୁଟେ ସାଧୁ ବାବା। ସମ୍ବଲପୁରର ବାଟୁ ସେ ଆସୁଥିଲେ। ସେ ସାଧୁ ବାବାକେ ସୈନ୍ୟମାନେ ଧରି ପକାଲେ ଆଉ ବଲି ଦେବାର ଉଦ୍ଦେଶ୍ୟରେ ରାଜ୍ୟକେ ନେଇଗଲେ। ସେ ସାଧୁ ଜଣକ ତାକର ଧ୍ୟାନ ବଳରେ ଜାଣିପାରିଲେ ଯେ ଜାଣି ପକାଲେ ଯେ ସେ ସବୁ କଥା ଜାନି ପକାଲେ। ଯେତେବେଳେ ରାଜା ନିକେ ତାହାକୁ ଆଣିଲେ, ସେ କହିଲେ, ହେ ମହାରାଜ, ତମେ ମୋତେ ବଲି ଦେବାର ଉଦ୍ଦେଶ୍ୟରେ ଆଣିଛ। ସତେ ଯଦି ମା ସମଲେଇ ମୁନୁଷ୍ ବଲି ଚାହୁଁଛେ ତ ଠିକ୍ ଅଛି, ମୋତେ ତୁମେ ତୁମର୍ ଗମିରା ଭିତରେ ଭରିଦିଅ ଆର୍ ବାହାର ଆଡ଼ୁ ତାଲା ପକେଇ ଦିଅ। ରାଜା ଠିକ୍ ସେନ୍ତା କଲେ। ତାହାକେ ଗମିରା ଭିତରେ ଭରିଦେଲେ ଆଉ ବାହାରୁ ତାଲା ପକେଇଦେଲେ।
ଆର ଦିନର୍ ସକାଲୁ ରାଜା ଆସିକରି ଦେଖିଲେ ଯେ ମାର୍ ମୂର୍ତ୍ତି ତଲେ ସେ ସାଧୁ ଜଣକ ବସିଛି, ଧ୍ୟାନ କରୁଛେ ସେ। ରାଜା ଦେଖିକରି ଚମକି ପଡ଼ଲେ ଆଉ ଜାଣିପାରିଲେ ଯେ ମା ସଥେ ମନୁଷ୍ ବଲି ନାଇଁ ଚାହେଁବାର୍। ସେତ୍କି ଦିନୁ ମା ସମଲେଇ ମନ୍ଦିର୍ ଠାନେ ମନୁଷ୍ ବଲି ଦେବାର୍ ପ୍ରଥାଟା ବନ୍ଦ ହେଲା। ସେ ଦିନଟା ଥିଲା ଦଶହରା ମାସର୍ ମହାଳୟା ଉଆଁସ ଦିନ। ଆଉ ସେତ୍କି ଦିନୁ ମା ଧବଳେଶ୍ୱରୀ ଧବଳମୁଖୀ ବେଶେ ସଜା ହେସି। ଶାନ୍ତ ଶିଷ୍ଟ ମା ଗଙ୍ଗା ଭଳି ତାହାକୁ ଧବଳମୁଖୀ ବେଶରେ ସଜାଯାଏସି। ଇଟା ହେଉଛେ ମା ସମଲେଶ୍ଵରୀଙ୍କ ଧବଳମୁଖୀ ବେଶର ରହସ୍ୟ। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜନାବେ। ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। କାଲି ଫେର୍ ଗୋଟେ କିମ୍ବଦନ୍ତୀ ସାଙ୍ଗେ ଭେଟ ପଡ଼ମା। ଟାଟା।